ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ଜଣାଏ। ନମସ୍କାର। ଆଜିର ନୂତନ ବର୍ଷର ଚତୁର୍ଥ ରବିବାରରେ ଯୋଉମାନେ ଜୁମରେ ଅଛନ୍ତି, ସମସ୍ତଙ୍କୁ ମୁଁ ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ଜଣାଉଛି ପୁନର୍ବାର। ଆଉ ବିଶେଷ କରି ଆପଣମାନେ ବହୁ ସଂଖ୍ୟାରେ ଜୁମରେ ଉପସ୍ଥିତ ଥିବା ଯୋଗୁଁ ସମସ୍ତଙ୍କୁ ମୁଁ ବିଶେଷ କରି ଧନ୍ୟବାଦ ଦିଏ। ତେବେ ଆଜିର ଆମେ ସଣ୍ଡେ ଚର୍ଚ୍ଚରେ ଆଲୋଚନା କରିଥିଲୁ ଯେ ମନୁଷ୍ୟ ଜୀବନରେ ଦୁଃଖ ଆସେ କାହିଁକି? ହାଲେଲୁୟା। ତେବେ ଆଜି ଆମେ ସଂକ୍ଷିପ୍ତରେ କିଛି ଆଲୋଚନା କରିବା। ଲିଖିତ ସୁସମାଚାର 7 ଅଧ୍ୟାୟ 36 ପଦରୁ।
ଆଉ ଫାରୁଶୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ଆପଣା ସହିତ ଭୋଜନ ନିମନ୍ତ୍ରଣ
ମାନେ ଧ୍ୟାନର ସହିତ ଶୁଣନ୍ତୁ। ତେବେ ତାଙ୍କୁ ନିମନ୍ତ୍ରଣ କଲେ। ଫାରୁଶୀ ମାନଙ୍କ ମଧ୍ୟରୁ ଜଣେ ତାଙ୍କୁ ନିମନ୍ତ୍ରଣ କଲେ। କାହାକୁ ନିମନ୍ତ୍ରଣ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆତିଥ୍ୟ କଲେ। ତ ସେଥିରେ ସେ ଫାରୁଶୀ ଗୃହରେ ପ୍ରବେଶ କରି ଭୋଜନରେ ବସିଲେ। ହାଲେଲୁୟା। ଫାରୁଶୀ ଗୃହରେ ପ୍ରବେଶ କରି କିଏ ଭୋଜନରେ ବସିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆତିଥ୍ୟ କରାଯାଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତିଥି ଭାବରେ ଫାରୁଶୀ ଗୃହକୁ ଆସିଛନ୍ତି। ଏଇଠି ଆମେ ଦୁଇ ପ୍ରକାର କଥା ଦେଖିବାକୁ ପାଇପାରିବା। ହାଲେଲୁୟା। ଆପଣମାନେ ଯଦି ମନ ଦେଇକି ଶୁଣିବେ, ତାହେଲେ ସବୁ ବିଷୟକୁ ଭଲ ଭାବରେ ବୁଝିପାରିବେ। ତେବେ ବିଷୟ ହଉଛି କଣ? ମୂଳ ବିଷୟ ହଉଛି ମନ ଦେଇକି ଶୁଣିବାର ଆବଶ୍ୟକତା ରହିଛି। ତେବେ ଆଉ ଦେଖ, ଲେଖା ଅଛି ସେଇ ନଗରରେ, ଦେଖ, ପଢ, ଟିକେ ପଢିବାରେ ସାହାଯ୍ୟ କର। ଆଉ ଦେଖ, 37 ପଦ ପଢନ୍ତୁ।
ଆଉ ଦେଖ, ସେହି ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା।
ସେହି ନଗରରେ, ଯୋଉ ନଗରରେ ଜଣେ କୁଷ୍ଠି ସିମନ ଘରକୁ, ଫାରୁସି ସିମନ ଘରକୁ ଯୀଶୁ ଆତିଥ୍ୟ ଭାବରେ ଯାଉଛନ୍ତି, ଯେ କି କିଛି ଦିନ ପୂର୍ବରୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା କୁଷ୍ଠ ରୋଗରୁ ଆରୋଗ୍ୟ ହୋଇଥିଲା। ହାଲେଲୁୟା। ସେଇ ଘରକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆତିଥ୍ୟ ଭାବରେ ଯାଉଛନ୍ତି। ତ ସେଇ ନଗରରେ, ପୁଣି ଥରେ ପଢିବା।
ସେହି ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା।
ପାପିଷ୍ଠ ସ୍ତ୍ରୀ ଥିଲା। ପାପିଷ୍ଠା ସ୍ତ୍ରୀ ବୋଲିକିରି କାହିଁକି ଏଠାରେ ଏପରି ଲେଖାଯାଏ? ସେଇ ସ୍ତ୍ରୀ ଲୋକ ଉପରେ ମୁଁ କହିବା ପାଇଁ ଚାହେଁ। ସେଇ ସ୍ତ୍ରୀ ଲୋକ ବ୍ୟଭିଚାର କାର୍ଯ୍ୟ କରୁଥିଲା, ସେଥିପାଇଁ ତାକୁ ପାପିନୀ ସ୍ତ୍ରୀ ବୋଲିକି କୁହାଯାଉଥିଲା। ତେବେ ସେଇ ସ୍ତ୍ରୀ ଲୋକ ଫାରୁସି ଘରେ, ଜଣେ ଫାରୁସି ଘରେ ଯୀଶୁ ବସିଛନ୍ତି ଭୋଜନରେ, କୌଣସି ସୂତ୍ରରୁ ସେ ଜାଣିବାକୁ ପାଇଲା। ମୁଁ କିଛି ଜାଗତିକ ବିଷୟ ମୁଁ କହିବା ପାଇଁ ଚାହେଁ, ତାପରେ ଆତ୍ମିକ ବିଷୟକୁ ଯିବି। ଏଠି ଯାହା ଲେଖା ହେଇଛି, ସେ କୌଣସି ସୂତ୍ରରୁ କଣ କଲା? ଜାଣିବାକୁ ପାଇଲା। ହାଲେଲୁୟା। ତାପରେ ସେ କଣ କରିଛି ପଢିବା। ତଳକୁ ତଳ ରହି ରହି ପଢିବା। ମୁଁ ଯୋଉଟା ଅଟକ କହିବି, ସେଟା ଅଟକିବ।
ଯୀଶୁ ସେହି ଫାରୁଶୀଙ୍କ ଗୃହରେ ଭୋଜନରେ ବସି ଅଛନ୍ତି, ଏହା ଜାଣିପାରି
ଶୁଣନ୍ତୁ, ପ୍ରଥମ ବିଷୟ, ଯୀଶୁ ଭୋଜନରେ ବସିଛନ୍ତି, ଏହା ସେ ଜାଣିପାରିଲା କୌଣସି ସୂତ୍ରରୁ। ହାଲେଲୁୟା। ଆମେ ଆଉ ଗୋଟେ ବିଷୟ ମଧ୍ୟ ଲୂକଲିଖିତ ସୁସମାଚାରରେ ଦେଖିବାକୁ ପାଇପାରୁଛୁ। ଯୀଶୁଙ୍କୁ ଜଣେ ଦେଖିବାକୁ ଚାହିଁଲା, କିନ୍ତୁ ତାର ସମସ୍ୟା ହେଲା ସେ ଗୋଟେ ବାଙ୍ଗରା ଥିଲା, ହଁ ନା ନାଇଁ? ତେଣୁକରି ସେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖି ପାରୁନଥିଲା। ଯୀଶୁଙ୍କୁ ଦେଖିବା ପାଇଁ ସେ କଣ କଲା? ଗଛରେ ଚଢିଲା। କି ନା ତା ନା ଜକ୍ଖୀୟ, ନାଇଁ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ ସେ ଗଛରେ ଚଢିଲା, କାହିଁକି ନା ଦେଖିବାର ଇଚ୍ଛା ତା ପାଖରେ ଥିଲା। ଏଇଟା ଜକ୍ଖୀୟର ବିଷୟ। ଦ୍ୱିତୀୟ ବିଷୟ ହଉଛି କିଏ? ଜଣେ ପାପିନୀ ସ୍ତ୍ରୀ, ସେ କୌଣସି ସୂତ୍ରରୁ ଜାଣିବାକୁ ପାଇପାରିଲା ଯୀଶୁଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭୋଜନରେ ବସି ଅଛନ୍ତି। ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ତାର ଜାଣିବାର ଇଚ୍ଛା ଥିବାରୁ ସେ ସେଠିକି ଆସିଲା। ତେବେ କେବଳ ଜାଣିବାର ଇଚ୍ଛା ନୁହେଁ, ତାର ଆଉ ଗୋଟେ ଇଚ୍ଛା ଥିଲା କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ କଣ କରିବ? ସ୍ପର୍ଶ କରି ପାପରୁ ମୁକ୍ତ ହେବ। ହାଲେଲୁୟା। ତେବେ ଆମମାନେ ଏଠି ପଢୁଛୁ, ସେ କଣ କରିଛି ତାପରେ ଜାଣିବାକୁ ପାଇପାରିଲା। ଇଏ ହଉଛି ପ୍ରଥମ, ସ୍ତ୍ରୀ ଲୋକ ଜୀବନରେ କେତୋଟି ବିଷୟ ଘଟିଥିଲା, ସେଥିପାଇଁ ସେ ପାପରୁ କ୍ଷମା ପାଇଲା। ପ୍ରଥମ ବିଷୟ ହଉଛି କଣ? ସେ କୌଣସି ସୂତ୍ରରୁ ଜାଣିବାକୁ ପାଇପାରିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁଷ୍ଠି ସିମନ ଘରେ କଣ କରିଛନ୍ତି? ବସିଛନ୍ତି ଭୋଜନରେ। ହାଲେଲୁୟା। ଇଏ ହଉଛି ନମ୍ବର 1। ନମ୍ବର 2।
ଏହା ଜାଣିପାରି ସେ ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣି
ହଁ, ବାସ୍, ସେ ଜାଣିପାରିଲା ଯୀଶୁ ଭୋଜନରେ ବସିଛନ୍ତି। ସେ ଗୋଟିଏ ପାତ୍ରରେ କଣ କଲା? ନମ୍ବର 2 ଦେଖ, ଏଇଟା କାଉଣ୍ଟ କର, ଗଣ। ନମ୍ବର 2, ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣିଲା। ହାଲେଲୁୟା। ଏଇଠି ଆମକୁ ବୁଝିବାକୁ ପଡିବ। ସୁଗନ୍ଧି ତୈଳ ଆଣିଲା। ହଁ, ତାପରେ ଇଏ ନମ୍ବର 2, ତାପରେ?
ପଛଆଡେ ତାହାଙ୍କ ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁ ଜଳରେ ତାଙ୍କର ପାଦ ସିକ୍ତ କରି।
ବାସ୍। ବାସ୍। ଟିକେ। ସୁଗନ୍ଧି ତୈଳ ଆଣିଲା, କାହିଁରେ ଆଣିଲା? ପାତ୍ରରେ। ପ୍ରଥମେ ଏଇଟା ଦେଖିବା, ବାଇବଲରେ ପାତ୍ର କାହାକୁ ଦର୍ଶାଏ। ପ୍ରତ୍ୟେକଟି ଶବ୍ଦରେ ଗୋଟିଏ ମିନିଂ ଅଛି। ଆମେ ଖାଲି ଜାଣି ଶୁଣି ପଢିଦେଲେ ହବନି। ଆଣିଲା, ତାପରେ ଯୀଶୁଙ୍କର ପାଦକୁ ଧୋଇଦେଲା, ପରିଷ୍କାର କଲା, ଆମେ ବି ସେ ପ୍ରକାର କରିବା ଦରକାର, ଏମିତି ହିଁ ପ୍ରଚାର କରାଯାଉଛି, ହଁ ନା ନାଇଁ? ତେବେ ପାତ୍ର କାହାକୁ ଦର୍ଶାଏ? ପାତ୍ର ହଉଛି ମନୁଷ୍ୟର କଣ, ହୃଦୟ ନା ଶରୀର? ଗୋଟେ ପାତ୍ରରେ ସୁଗନ୍ଧି ତୈଳ ଧରିକି ଆସିଲା। ଆଚ୍ଛା, ପରେ ବୁଝିପାରିବେ ଆରାମସେ। ହେଲା, କଣ ଧରିକି ଆସିଲା? ତୈଳ, ନାଇଁ କି? ସୁଗନ୍ଧି ତୈଳ ସେ ସମୟରେ ବହୁତ ରେଟ୍ ଥିଲା। କେତେଟା ଜାଗାରେ ଆମେ ଦେଖୁଛୁ, ଯୋହନ ଲିଖିତ ସୁସମାଚାରରେ ମଧ୍ୟ ଏ ବିଷୟ ଲେଖାଯାଏ। ତ ସେ ଅଧ ସେର ବୋଲି ଲେଖା ହେଇଛି, ନାଇଁ କି? ଇସ୍କରିୟୋତ ଯିହୁଦା ତ ସେ ତେଲର ମୂଲ୍ୟ ମଧ୍ୟ କହିଦେଲା। କେତେ କହିଲା? ଏ ତେଲ ଏତେ ଅପଚୟ କାହିଁକି ହଉଛି, ଆଉ କଣ ମାନେ ଗୋଡରେ ଲଗେଇ ଦଉଛି, ଏଇ ତେଲ କଣ 150 ଟଙ୍କାରେ ବିକ୍ରି କରିକିରି ଗରିବ ଲୋକକୁ ହେଲେ ଦିଆଯାଇ ପାରିଥାନ୍ତା। ତାର ଚିନ୍ତା ଗରିବ ଲୋକଙ୍କ ପ୍ରତି ଥିଲା କି? ନା। ଟଙ୍କା ପ୍ରତି ଥିଲା। କଣ ପ୍ରତି ଥିଲା? ଟଙ୍କା ପ୍ରତି ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ମନ, ସମସ୍ତଙ୍କର ହୃଦୟ ଜାଣିବାର ପରମେଶ୍ୱର ଅଟନ୍ତି। ଯୋହନ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 25 ପଦରେ ଲେଖାଯାଏ।